ଗୋଟେ ନୂଆ କନସେପ୍ଟ ନେଇକି ଏ କାମ ଆରମ୍ଭ କରିଥିଲୁ। ଓଡ଼ିଶାରେ ପ୍ରଥମ ଥର ପାଇଁ କଦଳୀ ଗଛକୁ ଯେମିତି ସମ୍ପୂର୍ଣ୍ଣ ଉପଯୋଗ ହୋଇପାରିବ, ଅଦରକାରୀ କଦଳୀ ଗଛ ଗୁଡ଼ିକୁ ଚାଷୀମାନେ ଉପକୃତ ହେବେ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଏ କ୍ଲଷ୍ଟର ଆରମ୍ଭ କରିଥିଲୁ। ଲୋକ କଦଳୀ କାନ୍ଦି କାଟି ସାରିଲା ପରେ ଗଛକୁ ନଷ୍ଟ କରିଦିଅନ୍ତି। ଆମେ ସେଇ ସବୁ ଗଛକୁ ସଂଗ୍ରହ କରି ଲୋକଙ୍କଠାରୁ ବା ଚାଷୀମାନଙ୍କ ଠାରୁ ତାକୁ ମେସିନ୍ ସାହାଯ୍ୟରେ ତା ଦେହରୁ ଆମେ ସୂତା ବାହାର କରୁଛୁ, ଫାଇବର ବାହାର କରୁଛୁ, ଫାଇବର ସୂତା ଝୋଟ ଟାଇପ୍ର। ତାକୁ ଆମେ ସେ ଝୋଟରୁ ୟାନ୍ରୁ ମ୍ୟାଟ୍ ଆଉ ଫାବ୍ରିକ୍ ବାହାର କରୁଛୁ। କିଛି ଭଲ ୟାନ୍ ଯାଉଛି ଆମର କଟନରେ ମିକ୍ସ ହେଇକି ଶାଢ଼ୀ ଫାଢ଼ୀ ପାଇଁ ଯାଉଛି। ଆଉ କଦଳୀ ଗଛର ମଞ୍ଜାରୁ ଆମେ ଆଚାର ପାମ୍ପଡ଼ କରୁଛୁ। କଦଳୀ ଗଛର ଯେଉଁ ରଷ୍ଟ ଗୁଡ଼ାକ ରହିଯାଉଛି, ତା ଦେହକୁ ଆମେ ଭର୍ମି କମ୍ପୋଷ୍ଟ ମାଧ୍ୟମରେ ଜିଆ ଖତ ତିଆରି କରୁଛୁ। ଆଉ ତାର ଯେଉଁ ଷ୍ଟେମ୍ର ଲିକ୍ୱିଡ଼ ବାହାରୁଛି, ତାକୁ ଆମେ ରିସର୍ଚ୍ଚ କରୁଛୁ, ତାକୁ କେମିତି ବାୟୋ ଫର୍ଟିଲାଇଜରରେ ତିଆରି କରିବା, ବାୟୋ ପେଷ୍ଟିସାଇଡ଼୍ ତିଆରି କରିବୁ ବୋଲି ଅର୍ଗାନିକରେ। ଫାଇବର ଏକ୍ସଟ୍ରାକ୍ସନ୍ ୟୁନିଟ୍ ଜୋରରେ କାମ ଚାଲିଛି। ଆମେ ଫୁଲ୍ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲୁ, ଫାସି ରେଜିଷ୍ଟ୍ରେସନ୍ ହେଇସାରିଲାଣି। ଆଉ ଗୋଟେ ଲୋଗୋ ପାଇଁ ଆମେ ଆପ୍ଲାଏ କରୁଛୁ। ଲୋଗୋ ଆସିଲା ପରେ ଆମେ ମାଲ ପ୍ରଡକ୍ସନ୍ ଆରମ୍ଭ କରିବୁ। ଆଚାର ପାମ୍ପଡ଼ର ମ୍ୟାପ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ କାମ ମଧ୍ୟ କିଛି କିଛି ତିଆରି କରାଯିବ। ବର୍ତ୍ତମାନ ଆମର ଗୋଟେ ସେକ୍ସନରେ, ଫାଇବର ସେକ୍ସନରେ 10 ଜଣ ଲେବର କାମ କରୁଛନ୍ତି। ସେମାନେ ମଧ୍ୟ ଚାଷୀ ୱିଥ୍ ଲେବର। ଦ୍ୱିତୀୟ କଥା ହେଲା, ଅନ୍ୟ ଯେଉଁ ପାଞ୍ଚଟି ୱେଭିଂ ସେକ୍ସନରେ ପାଞ୍ଚଟି ୱେଭିଂ ମେସିନ୍ ଅଛି, ତା ପାଇଁ ଲୋକ ଠିକ୍ ହେଇକି ଅଛନ୍ତି। ଆଚାର ପାମ୍ପଡ଼ ପାଇଁ ମଧ୍ୟ ଆମେ ଲୋକକୁ ସିଲେକ୍ଟେଡ଼ କରି ରଖିଛୁ। କାର୍ଯ୍ୟ ଆରମ୍ଭ କଲେ ଆମେ ସେମାନଙ୍କୁ ଏନଗେଜ୍ କରିଦେବୁ। ମିନିମମ୍ ଏଥିରେ 35ରୁ 40 ଜଣ ଲୋକ କାମ କରିବେ।
ଗତ 6 ମାସ ହେଲା ମୁଁ ଜୟଦେବ ବାନାନା କ୍ଲଷ୍ଟରରେ କାମ କରୁଛି। ଘରେ ବି ଚାଷ କାମ କରିବା ସାଙ୍ଗରେ ଏଠି ମାନେ କିଛି ଶିଖିବା ସହିତ କିଛି ପଇସା ରୋଜଗାର କରିବା ପାଇଁ ସୁବିଧା ବି ଆମକୁ ମିଳୁଛି।
ଆଚାର 1 କୁଇଣ୍ଟାଲ ଆମେ ଲୋକାଲ ମାର୍କେଟରେ ଦେଇଥିଲୁ ବିନା ବ୍ରାଣ୍ଡରେ। ଲୋକଙ୍କର କିଛି ରେସ୍ପନ୍ସ ଭଲ ଆସିଛି ଯେ ଆମକୁ ଡିମାଣ୍ଡ ଆସୁଛି ଆଚାର କରିବା ପାଇଁ। ଯେହେତୁ ଆମେ ଫାସି ରେଜିଷ୍ଟ୍ରେସନ୍ କରିନଥିଲୁ, ତେଣୁକରି ଆଚାର ବଜାରକୁ ଛାଡ଼ି ନଥିଲୁ। ଆମେ ପ୍ରୋଗ୍ରାମ୍ ରଖିଛୁ ଜାନୁଆରୀ 1 ତାରିଖରୁ ଫୁଲ୍ ଫେଜ୍ରେ ଫ୍ୟାକ୍ଟ୍ରି ଚଲାଇବା ପାଇଁ। ଯାହା କଦଳୀର ବର୍ଜ୍ୟବସ୍ତୁ ବାହାରୁଛି, ସେଗୁଡ଼ିକୁ ଆମେ ଗୋଟେ ଭର୍ମି କମ୍ପୋଷ୍ଟ ବେଡ଼୍ରେ ରଖୁଛୁ। ତା ଦେହରେ ଗୋବର କିଛି ଲେୟାର ଦିଆହେଉଛି। ତାପରେ ଆମେ ଜିଆ ବାଇ ଡିକମ୍ପୋଷ୍ଟ ହେଲା ପରେ ତା ଦେହରେ ଜିଆ ଛାଡ଼ୁଛୁ। ସେ ଜିଆ ଖତ 45 ଦିନରେ ଜିଆ ଖତ ପ୍ରସ୍ତୁତ ହେଇଯାଉଛି। ସେ 45 ଦିନ ପରେ ଜିଆ ଖତକୁ, ଜିଆକୁ କାଢ଼ି ଦେଇକି ଖତକୁ ଆମେ ପ୍ୟାକିଂ କରି ବଜାରରେ ବିକି ଦେଉଛୁ। ଆମର ବର୍ତ୍ତମାନ ଆମର ଏ ସିଏଫ୍ସିରେ 350ରୁ 400 ଜଣ ପାଖାପାଖି ଚାଷୀ ଏନରୋଲମେଣ୍ଟ ହେଇଗଲେଣି ବା ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ସେମାନେ ସବୁ ଆମେ କଲେକ୍ସନ୍ ସେମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରୁପ୍ କରିଛୁ, ସେମାନଙ୍କଠୁ ଗଛ କଲେକ୍ସନ୍ କରୁଛୁ। ଆମର ଗାଡ଼ି ଅଛି, ଆମେ ଗାଡ଼ି ମାଧ୍ୟମରେ ଗଛ କଲେକ୍ସନ୍ କରିକି ନେଇ ଆସୁଛୁ। ଗଛ ଗୋଟାକୁ 5 ଟଙ୍କା ହିସାବରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆମେ ପଇସା ରିଟର୍ଣ୍ଣ ଦେଇଦେଉଛୁ।
କଦଳୀ ଗଛ ଯାଇକି ଫିଲ୍ଡରୁ କାଟିକି ଆଣୁ। କାଟିକି ଆଣିକି ମିଲ୍ରେ ଇଏ କରିକି ମେସିନ୍ରେ ଚିରିକି ତାକୁ ସୂତା ବାହାର କରୁ। ସୂତାରେ ଆମର ଶୁଖିଆ ହେଇକି ସେଥିରେ ଆମର ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ତାପରେ ଇଏ କଦଳୀ ଫାଷ୍ଟ ଠୋଲା, ତାପରେ ମଞ୍ଜା ଦେହରୁ ଆମର ଆଚାର ତିଆରି ହେବ। ଖାଇବା ଜିନିଷଠୁ ଧରିକି ନିତ୍ୟ ବ୍ୟବହାର ଜିନିଷ ବି ତିଆରି ହେଉଛି ଏଠି।
ଆଜିକାଲିର ଯୁବକମାନେ ଯଦି କର୍ମନିଯୁକ୍ତି ଚାହୁଁଛନ୍ତି ବା ନିଜେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ତେବେ ଏମିତି କିଛି କିଛି ନୂଆ ନୂଆ ଷ୍ଟାର୍ଟଅପ୍ ନେଇକି ମଧ୍ୟ ବା ଏଇ ବାୟୋ ପ୍ରଡ଼କ୍ଟ ମାଧ୍ୟମରେ ମଧ୍ୟ ସେ ତାଙ୍କର ଆର୍ଥିକ ମାନଦଣ୍ଡକୁ ଉନ୍ନତି କରିପାରିବେ, ନିଜେ ସ୍ୱରୋଜଗାରୀ ହେଇପାରିବେ ଆଉ ଦେଶର ଅର୍ଥନୀତିରେ ବୃଦ୍ଧି ହେବାରେ ସହାୟକ ମଧ୍ୟ ହେଇପାରିବେ।